ନବମ ଶ୍ରେଣୀ ଛାତ୍ରୀ ୫ ମାସର ଗର୍ଭବତୀ। ଛାତ୍ରୀର ପରିବାର ପକ୍ଷରୁ ପିପିଲି ଥାନାରେ ଆଜି ଲିଖିତ ଅଭିଯୋଗ କରିବା ପରେ ପିପିଲି ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପିପିଲି ସଅପୁର ଅଞ୍ଚଳରେ ଜନୈକ ନବମ ଶ୍ରେଣୀର ଛାତ୍ରୀକୁ ପଡ଼ୋଶୀ ଘରର ଜନୈକ ବ୍ୟକ୍ତି ଗର୍ଭବତୀ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ପେଶାରେ ଜଣେ ପାଲା ଗାୟକ ଥିଲାବେଳେ ନାବାଳିକା ସହିତ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଥିବା ବେଳେ ଏ ଘଟଣା କାହାକୁ କହିଲେ ତାକୁ ମାରିଦେବାର ଧମକ ଦେଉଥିଲେ। ଗତକାଲି ଝିଅର ମା ଏନେଇ ଜାଣିବା ପରେ ଆଜି ସକାଳେ ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ଏଭଳି ଘଟଣାରେ ପିପିଲି ପୁଣି ଥରେ ନିନ୍ଦିତ ହୋଇଥିବା ବେଳେ ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଥିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି।
ଆଜି ସକାଳୁ ବଡି ଭୋରୁ କମ୍ପ୍ଲେନାଣ୍ଟ ଆସିକିରି ରିପୋର୍ଟ କଲେ ଯେ ତାଙ୍କ ଝିଅ ସହିତ ଜଣେ ତାଙ୍କ ଗାଁର ବୟସ୍କ ଲୋକ ଜଣେ ଖରାପ କାମ କରିଥିଲେ, ଯାହାଫଳରେ କି ତାଙ୍କ ଝିଅ ୫ ମାସ ଗର୍ଭବତୀ ଅଛି ବୋଲି ସେ ଗୋଟେ ରିଟର୍ନ ରିପୋର୍ଟ ଦେଇଥିଲେ। ସେଇଟା ରିଟର୍ନ ରିପୋର୍ଟ ପାଇଲା ପରେ ଇମିଡିଏଟ୍ ପିପିଲି ଥାନା କେସ୍ ନମ୍ବର 161/25 ଗୋଟେ କେସ୍ ରେଜିଷ୍ଟ୍ରେସନ କରି ଆମେ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲୁ ଏବଂ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ସାର୍, କେମିତି ଘଟଣା ସତ୍ୟ ହେଇଥିଲା? ଯୋଉ ଦୋଷୀ ଯିଏ ରହିଛି, ସେ କଣ ପେଶାରେ କଣ କରନ୍ତି?
ପେଶା ତ ସେ ଜଣେ ଚାଷୀ ଏବଂ ତାଙ୍କ ଘର ପଡୋଶୀ ସେ।
ସାର୍, ଝିଅ ବର୍ତ୍ତମାନ କୋଉଠି ଅଛି?
ଝିଅକୁ ବର୍ତ୍ତମାନ ଆମେ ସିଡବ୍ଲ୍ୟୁସି ପାଖରେ ପ୍ରଡ୍ୟୁସ କରୁଛୁ। ଡାକ୍ତରୀ ମାଇନା ପରେ ସିଡବ୍ଲ୍ୟୁସି ପାଖରେ ପ୍ରଡ୍ୟୁସ କରୁଛୁ ଆମେ।
ଏତେ ଦିନର ଘଟଣା କେମିତି ସେ ଜାଣିପାରିଲେନି ବାପା ମା?
ସେ କହିବା କଥା କି ସେ ଝିଅକୁ ସେ ଆକ୍ୟୁଜ ଯେହେତୁ ତା ଘର ପାଖ ଲୋକ ତାକୁ ଧମକ ଚମକ ଦେଇଥିଲା, ତୁ କାହା ଆଗରେ କହିବୁ ତୋତେ ମାରିଦେବି, ହାଣିଦେବି ଟାଇପର ଧମକ ଦେଇଥିଲା। ସେ ଝିଅ ଡରିକିରି କହିନଥିଲା। କାଲି ତା ମା ତାକୁ ପ୍ରେସର କରି ପଚାରିଲା ପରେ ତା ମା ଆଗରେ ସେ ସବୁ କଥା କହିଥିଲା।
ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍କାର ଟିଭି।